ଏଥର ବହୁତ ବଢ଼ିଆ ହେଇଛି। ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ବହୁତ ଭଲ ଖେଳୁଛନ୍ତି। ଆଉ ଆମେ ଓଡ଼ିଶାରୁ ଚାରିଜଣ, ଆମେ ବି ବହୁତ ଭଲ ଖେଳୁଛୁ ଆଉ ବହୁତ ବଢ଼ିଆ ହେବ ଆଉ ଆମେ ଜିତିକି ଆସିବା।
ଆଉ ଆପଣ ତ ଜାଫର ଭାଇଙ୍କୁ ଜାଣିଥିବେ। ଜାଫର ଭାଇ ବି ମଧ୍ୟ ୱାର୍ଲଡ କପ୍ ଖେଳିକି ଜିତିକି ଆସିଥିଲେ, ବହୁତ ସୁନାମ ଅର୍ଜନ କରିଥିଲେ ଓଡ଼ିଶା ପାଇଁ। ଆପଣ ବି ସେମିତି ଆଶା ରଖିଛନ୍ତି ଯେ ଓଡ଼ିଶାରୁ ଆପଣ ଭାରତ ଟିମ୍ଟା ଯେମିତି ଚମ୍ପିଆନ୍ ହେଇଯିବ, ଆପଣଙ୍କୁ ମଧ୍ୟ ବହୁତ ଲୋକ ଖାଲି ଗୋଡ଼େଇକି ଅଟୋଗ୍ରାଫ ମାଗିବେ ନା ନାହିଁ?
ଆଜ୍ଞା, ନିହାତି ନିହାତି ହେବ। ଆମର ଯେମିତି ଜାଫର ସାର୍ ପାଞ୍ଚଟା ପାଞ୍ଚଟା ୱାର୍ଲଡ଼ କପ୍ ଖେଳିଛନ୍ତି, ଆମେ ବି ସେମିତି ଖେଳିବା। ଆଉ ଏମିତି ସିଲେକ୍ସନ୍ ଯେତେ ଥର ସିଲେକ୍ସନ୍ ହେବ, ଆମେ ସେତେ ଥର ସିଲେକ୍ସନ୍ ହେବା, ତାପରେ ଆହୁରି ଖେଳିବା ଯେ। ଆହୁରି ଆମର ଭାଇମାନେ ବି ବହୁତ ୱାର୍ଲଡ଼ କପ୍ ଖେଳିଛନ୍ତି, ଯେମିତିକି ସୁଖରାମ ଭାଇ, ପଙ୍କଜ ଭାଇ ଏଇଠି ଆସିଛନ୍ତି। ସେମାନେ ବି ବହୁତ ବଢ଼ିଆ ଖେଳନ୍ତି। ଆଉ ସୁଖରାମ ଭାଇ ଆମକୁ ଶିଖାନ୍ତି, ସେ କୋଚ୍, ଆମ କୋଚ୍। ଆଉ ଦେବାଶିଷ ସାର୍ ବି ଆମ କୋଚ୍, ସେ ବି ବହୁତ ଭଲ ଶିଖାନ୍ତି। ସୁଖରାମ ଭାଇ ବି, ଆହୁରି ଭାଇ ଅଛନ୍ତି ଯେତିକି ସବୁ ଭାଇମାନଙ୍କ ଦ୍ୱାରା ହିଁ ଆମେ ଭଲ ଶିଖିପାରିଛୁ ଆଉ ଇଣ୍ଡିଆ ଟିମ୍କୁ ଆସିପାରିଛୁ।
ଯେ ଆପଣଙ୍କ ପ୍ଲସ୍ ପଏଣ୍ଟ କ'ଣ, ବ୍ୟାଟିଂ ନା ବୋଲିଂ ନା ଭଲ ଫିଲ୍ଡିଂ?
ମୋର ହେଉଛି ବ୍ୟାଟିଂ ଆଉ ଫିଲ୍ଡିଂ।
ଫିଲ୍ଡିଂ। ବୋଲିଂ କରନ୍ତି ନା ନାହିଁ କେବେ ବୋଲିଂ?
ବୋଲିଂ କରେ।
କ'ଣ ସ୍ପିନ୍ ନା ପେସ୍? ଯେହେତୁ ଆପଣଙ୍କର ହାଇଟ୍ ଅଛି, ପେସ୍ ବି କରିପାରିବେ। ହଁ।
ପେସ୍।
ପେସ୍। ହଁ, ତାହେଲେ ଆମେ ଆଶା କରିବା ଯେ ଯାହା ହଉ ଦୁଇ ଚାରିଟା ସେଞ୍ଚୁରୀ ହଉ, ସେଞ୍ଚୁରୀ ନହେଲେ 50 ହଉ। ହଁ, ତାପରେ ନେକ୍ସଟ ଯେତେବେଳେ ୱାର୍ଲଡ କପ୍ ଜିତିକି ଆସିବେ, ଫେର ଆପଣଙ୍କୁ ଫେର ସହିତ ଚର୍ଚ୍ଚା ହେବ ଆଉ ନା କ'ଣ କହୁଛନ୍ତି? ହଁ।
ନିହାତି, ନିହାତି।
ତାହେଲେ ଆପଣ ଜିତିବେ, ଆମ ଭାରତ ଜିତିବ।
ଆଜ୍ଞା, ଜିତିବେ।
ଖୁସି ଲାଗୁଛି ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ପାଇକି।
ଆଉ କ'ଣ ଆପଣ ଆଶା ରଖିଛନ୍ତି, ଯେହେତୁ ଶ୍ରୀଲଙ୍କା, ନେପାଳ, ପାକିସ୍ତାନ ବି ଅଛି, ଯେ କାହା ସହିତ ଆପଣ ଭାବୁଛନ୍ତି ଟଫ୍ ହେବ? ଆପଣଙ୍କର ପ୍ଲସ୍ ପଏଣ୍ଟ କ'ଣ, ବୋଲିଂ ନା ବ୍ୟାଟିଂ ନା ଫିଲ୍ଡିଂ?
ମୋର
ମାନେ ବୋଲିଂ ଆପଣଙ୍କର ପ୍ଲସ୍ ପଏଣ୍ଟ ଭାବୁଛନ୍ତି ନା ବ୍ୟାଟିଂ?
ମୋର ବ୍ୟାଟିଂ।
ବ୍ୟାଟିଂ। ଆଉ ମୋର କହିବା କଥା ହେଲା ଯେ କେଉଁ ଟିମ୍ ଆପଣ ଭାବୁଛନ୍ତି ଯେ ଭାରତକୁ ଚ୍ୟାଲେଞ୍ଜ ଦେବ? ପାକିସ୍ତାନ ତ ଯେହେତୁ ଆପଣ ଜାଣିଥିବେ ଯେ ପାକିସ୍ତାନ ସହିତ ତ ଏବେ ଚାଲିଛି ଟକରା ଟକରି, କେହି କାହାକୁ ହାତ ମିଳାଉନାହାନ୍ତି। ଯେ ଭାବୁଛନ୍ତି ପାକିସ୍ତାନ ସହିତ ଟକ୍କର ଭଲ ହେବ ନା ଶ୍ରୀଲଙ୍କା ସହିତ ଟକ୍କର ନା ଆମେରିକା ସହିତ?
ଶ୍ରୀଲଙ୍କା।
ହାଁ?
ଶ୍ରୀଲଙ୍କା।
ଶ୍ରୀଲଙ୍କା ସହିତ। କେମିତି ଆପଣ ପ୍ରିପାରେସନ୍ କରିଛନ୍ତି ଯେ ମୁଁ ଯେଉଁ ଖେଳାଳି ଯେଉଁମାନେ ଆସିବେ ପାକିସ୍ତାନ ଖେଳାଳି, ପାକିସ୍ତାନ ଖେଳାଳି ସହିତ ତ ନିହାତି ଭାବରେ ଗୋଟେ ପଡ଼ିଆ ଭିତରେ ଗୋଟେ ହେବ, ଗୋଟେ କମ୍ପନ ହେବ ନା ନାହିଁ?
ହବ।
ହଁ, ସ୍ଲେଜିଂ କି ଯାହାହେଲେ ଗୋଟେ ହେବ। ହଁ, ଯେହେତୁ ପାକିସ୍ତାନ ଆମ ଭାରତକୁ ବହୁତ ହଇରାଣ କରୁଛି, ଅପରେସନ୍ ସିନ୍ଦୁର ବି ଚାଲିଛି, ଯେ ଖେଳାଳି ହିସାବରେ ଆପଣ କ'ଣ କରିବେ, ଏମିତି ଚମତ୍କାର କରିବେ ଯେହେତୁ ଭାରତ ଚମ୍ପିଆନ୍ ହେଇଯିବ?
ଆମେ ବହୁତ ଭଲ ଖେଳିବା, ହେଲେ ଆମେ ଚମ୍ପିଆନ୍ ହେବା।
ତାହେଲେ ବ୍ୟାଟିଂ ତ ଆପଣଙ୍କର ଅଛି, ବୋଲିଂ ବି କରିବେ ଇଣ୍ଡିଆ ପାଇଁକି। ନିହାତି ଭାବରେ ଆମେ ଅପେକ୍ଷା କରିବା ଯେ ଯାହା ହଉ ଆପଣ ୱାର୍ଲଡ଼ କପ୍ ଜିତିକି ଆପଣଙ୍କ ସହିତ ଫେର ଦେଖା ହେବ।